ନମସ୍କାର, ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବାପି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଖବର ଆରମ୍ଭ କରିବା ବଡ଼ ଖବରରୁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୋଳିସାହି ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ସୁଧୀର ମଳିକଙ୍କ ପୁଅ ତୁଷାର ମଳିକ ନୋଳସାହି ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର କେନାଲରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ପ୍ରାୟ ଦିନ 10ଟା ସମୟରେ ତୁଷାର ତାର ପିଉସୀ ବଙ୍ଗୁଲି ମଲ୍ଲିକଙ୍କ ସହ ଘର ପାଖ ନୋଳସାହି କେନାଲକୁ ଗାଧୋଇ ଯାଇଥିଲା। ପିଉସୀ ଆଗ ଗାଧୋଇ ଘରକୁ ପଳାଇ ଆସିଥିଲା। ତୁଷାର ଘରକୁ ନ ଫେରିବାରୁ ତୁଷାରର ମା ତୁଷାରକୁ ଖୋଜି ଚପଲ କେନାଲ ଗାଧୁଆ ତୁଠ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗାଁ ଲୋକେ ସମସ୍ତେ ମିଶି ଖୋଜିବାରୁ ତୁଷାରକୁ କେନାଲରୁ ଉଦ୍ଧାର କରାଯାଇଥିଲା। ସେଠାରୁ ତୁଷାରକୁ ଡେରାବିଶ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତୁଷାରକୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଯାହା ସେ ଯାଇଥିଲା ଗାଧେଇଥିଲା, ଗାଧେଇଲା ପରେ ସେ କେନାଲ ବୁଡ଼ିକି ତା ଗୋଡ଼ ଖସି ଯାଇଛି। ଗୋଡ଼ ଖସିଲା ପରେ ବୁଡ଼ି ଯାଇଛି। ଆଉ ସେ ଖବର 2 ଘଣ୍ଟା ପରେ ଘରବାଲା ଖବର ପାଇଲେ। ଖବର ପାଇ ଗଲାବେଳକୁ ଦେଖିଲା ବେଳକୁ ସେ ପିଲାଟି ଆଉ ନାହିଁ। ଯାହା ହଉ, ଗୋଟେ ଶୋକର ଛାୟା ଖେଳିଯାଇଛି। ଆଉ ଆମେ ଗ୍ରାମବାସୀ ତରଫରୁ ମୁଁ ଅନୁରୋଧ କରୁଛି, ଯଦି ସରକାରୀ ସହାୟତା କିଛି ମିଳିଲେ ହୟତ ହରିଜନ ଲୋକଟି କିଛି ସହାୟତା ପାଇଲେ ସେ ଦୁଃଖରୁ କ୍ଷାନ୍ତ ହେବେ।
ଛୋଟ ପିଲା ଗାଧେଇ ଯାଇଥିଲା, ତେଣୁ ଇଏ ଗୋଡ଼ ଖସି ଯାଇଛି ଏବଂ ଶେଷରେ ଦୁଃଖଦ ଘଟଣା ଆମେ ଖବର ପାଇଲୁ ଯେ ସେ ମରିଯାଇଛି।
ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ନବାଗତ ସମ୍ମାନ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଧ୍ୟକ୍ଷ ଆଲୋକ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମୁଖ୍ୟ ଅଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ପରିଡ଼ା, ବରିଷ୍ଠ ଅଧ୍ୟାପକ ଶକ୍ତିପ୍ରସନ୍ନ ସାମନ୍ତରାୟ, ଇଂରାଜୀ ଅଧ୍ୟାପକ ଡକ୍ଟର ତିଥି ରାୟ, ଓଡ଼ିଆ।